ବାବୁରେ ଶରତ, କଥା ଅଛି ତ ଯେନ୍ ଜାଗାକେ ଯିବ ଗୋଟେ ଜାଗା ବାଟି ଯିବ, ଅଲଗା ଅଲଗା ହୁରି ଦେଲେ ଟିକେ ଭଲ ଲାଗିବେ। କାଁ ହେଇଛେ? ଏନେ ଗୋଟେ ଶ୍ଲୋକ ଅଛି, କିଂ କୁଲେନ ବିଶ୍ୱାଲେନ ହିନସ୍ତା ଜନର, କିଂ କୁଲେନ ବିଶ୍ୱାଲେନ ହିନସ୍ତା ଜନର ଅତୁଲ୍ୟ ନେପି ଶାସ୍ତ୍ରଜ୍ଞಂ ତସ୍ମେ ଦୈବ ରୂପିಂ ପୂଜ୍ୟତେ ବୋଇଲା।
ଆଚ୍ଛା ଆଚ୍ଛା।
ବୁଝିଲ କି ନାଇଁ? ଉଚ୍ଚ କୂଳେ ଜନ୍ମ ହୋଇ କିସ ପ୍ରୟୋଜନ, ଗୁଣହୀନ ହେଲେ ଲୋକ ହୁଏ ଅକାରଣ। ନୀଚ କୂଳେ ଜନ୍ମ ହୋଇ ହେଲେ ସୁପଣ୍ଡିତ, ତାହାଙ୍କୁ ପୂଜା କରନ୍ତି ଏ ସାରା ଜଗତ ବୋଇଲା।
ବେଶ ବେଶ।
ତ ହଁ।
ଦେଖ ତ। ମହିଷାସୁର ଜନ୍ମ ସେମାନେ ଆରମ୍ଭ କଲେ ଧନୁ ପୁରାଣରୁ, ତାଙ୍କର ପଛେ ଆମେ ଧଇଲୁ, ଫିର୍ ଧରୁଛନ୍, ଫିର୍ କୂର୍ମ ପୁରାଣକେ ଧରୁଛନ୍, ଆମେ ଫିର୍ ବାମନ ପୁରାଣ କର୍ମା ବୋଲେ ତ ମହିଷାସୁର ଜନ୍ମର ସକାଳ ପାଇବା। କେତେବେଳେ ଜନ୍ମ କର୍ମା, ଆର୍ ଭାଇ ଜିତିଆ କେନ୍ ପୂଜା କରୁଛନ୍, କଣ ବୋଲ, କେତେବେଳେ କର୍ମା?
ହବ ତୁମେ ଟୀକା ଗୋବିନ୍ଦ ଚନ୍ଦ୍ର।
ଠିକ ଅଛି ବାବୁରେ।
ଜନ୍ମ ଫିର୍ ଆମେ କର୍ମା ବାମନ ପୁରାଣ ରଙ୍ଗ କରଙ୍ଗର ଫିର୍ ଆରମ୍ଭ କର୍ମା।
ତାପରେ ମୁଁ କରିବି ଶ୍ରୀମଦ୍ ଦେବୀ ଭାଗବତରୁ ଚାଲିଥିବା ଖାଲି ଗୋଟେ କଥା କାଣା ଅଛି ବାବୁ ଶରତ? ତ ସିଂହଳ ଦ୍ୱୀପରେ ସେଇ କପିଳ ସିଂହ ଭେଟ ଭାଟ ହେଇଯାଇଛି, ସେଇ କୃତାନ୍ତ ମହିଷ ସ୍ୱରୂପରେ ସେ ଅଛେ ଏବଂ କପିଳ ସିଂହ ଭାର୍ଯ୍ୟାଙ୍କର ପୁତ୍ର ଗୋଟିଏ ହେଇଯାଇଛି। ତ ଆଗେ ଥିଲା ଗୋଟେ ପୁତ୍ର ଜନ୍ମ ହେଇଥିଲା ସୈନ୍ଦୁ କୁମାର। ପୁରାଣ ପଢିଛ, ଭଲ ଭାବରେ ପଢିକିରି ଗୀତ ପାଠ। ସୈନ୍ଦୁ କୁମାର ଜନ୍ମ ହେଇଛି କି କାଇଁ ଗଲା ସେଟା? ଭୋକା ଗୁଡାକ। ଏଇ ସମୟରେ କାଣା ରହିଛ?
ପ୍ରଶ୍ନର ଉତ୍ତର ଟିକେ ଦେଇଦିଅ।
ତମେ ଷ୍ଟୋରି ଥିବ ରହିଦେବ।
ପ୍ରଶ୍ନର ଉତ୍ତର ଟିକେ ଦେଇଦିଅ, ତାପରେ ବିଷୟକେ ନେମା। କାଁ ନାଇଁ ଢୁକେ? ପୁରା ବୁଝବା ଢୁକବା, ତୁ ପଢି ଶୁଣୁଥ। ସେମାନେ ମତେ କହିଲେ କି ଆମେ କେତେବେଳେ ହଁ କହିଥିଲୁ ଆମେ ଅଙ୍ଗଦ ବୋଲେ, ଅଞ୍ଜନାର ନାଁ କିଏ ଧରିଥିଲା? ଅଞ୍ଜନାର ମୋର ମା ବୋଲିକି କିଏ କହିଥିଲା? ତା ବୋଲେ ସେ ତ୍ରେତୟା ଯୁଗର ପ୍ରଶ୍ନ ପଚାରିଲି ଯେ ବାମଦେବ ଋଷିର ପୁଅ କିଏ? ଶବର। ତ୍ରେତୟା ଯୁଗର ପୂର୍ବ ଜନ୍ମରେ ବାମଦେବ ଥିଲା। ସବୁ ଜାଣିବ, ତାପରେ ଝାଲି ହୁଇ ଆଇବ। ହଁ, ସବୁ ଜାଣିବ, ତାପରେ ଝାଲି ହୁଇବ। କେମିତି ହିସାବ ବାମଦେବ ବୋଲିକିରି ବୋଲଯାଅ, ଫିର ମତେ ଅସଲ ବଗର୍ତ୍ତି ଏଇନା ଫିର ଖାପୁଯାଅ। କେମିତି ହେଇଥିଲା ଶୁଣ। ଏ ଅନ୍ଧ ଅନ୍ଧଳିକୁ ମର ଗୋ ନାମ ଶ୍ରାବଣ କୁମାର, ଦଶରଥ କଲେ ଶର ପ୍ରହାର, ଶର ଭେଦି ଯେ ପ୍ରାଣ ଛାଡ଼ିଲା ତାଙ୍କର। ଅନ୍ଧ ଅନ୍ଧୁଣୀର କୁମର ହେଉଛନ୍ତି ଶ୍ରବଣ କୁମାର। ତାଙ୍କୁ ଦଶରଥ ମାରିଥିଲେ। ଆରେ ଚିନ୍ତା କଲେ ଦଶରଥ ଗୋ, କେମିତି ହେବି ମୁକତ, ଗୁରୁଙ୍କ ଆଶ୍ରମେ ଯିବି ଏବେ ତ କି ପ୍ରାୟଶ୍ଚିତ, ପଚାରି ବୁଝିବି ମତ। କାଁ ବୋଲଛନ୍ ଦଶରଥ? ମୁଇଁ ଗୋଟେ ବ୍ରାହ୍ମଣ ପୁତ୍ରଟାକୁ ମାରି ଦେଇଛା, ମତେ ବ୍ରହ୍ମ ହତ୍ୟା ଦୋଷ ଲାଗଲା, ତେଣୁଙ୍କର ଗୁରୁଙ୍କ ଆଶ୍ରମକେ ଯିବି ବୋଲଛନ୍। ହେଲା କାଁ ବୋଲଛନ୍ ସେ ସମୟରେ? ଆରେ ଏହି ସମୟରେ ଜାଣ ଯେ ଗୁରୁ ନଥିଲେ ଆଶ୍ରମ, ଗୁରୁ ନଥିଲେ।
ଦଶରଥଙ୍କୁ କହିଲେ, ତିନିଥର ରାମ ଉଚ୍ଚାରଣ କରିଦିଅ, ତୁମର ବ୍ରହ୍ମ ହତ୍ୟା ପାପ ସବୁ ଯାକ ପଳାବା। ଏହି ସମୟରେ ଜାଣ ଯେ ଗୁରୁ ନଥିଲେ ଆଶ୍ରମ, ଗୁରୁ ନଥିଲେ ଆଶ୍ରମ। ଗୁରୁଙ୍କର ପୁତ୍ର ବାମରହୀନ ଦେଖି ରାଜନ, ଦେଖି ରାଜନ। ସର୍ବ ବିଷୟ କହିଣ ଦୁଃଖିତ ମନ। ଏ ବଶିଷ୍ଠ ଥିଲେ ତପରେ ଯେ ଆସି ମିଳିଲେ କୁଟୀରେ, ଆସି ମିଳିଲେ କୁଟୀରେ। ବଶିଷ୍ଠ ଥିଲେ ତପରେ ଯେ ଆସି ମିଳିଲେ କୁଟୀରେ, ଆସି ମିଳିଲେ କୁଟୀରେ। ମୂର୍ଖ ପୁତ୍ର ମହାପାପ କଲୁ ରେ ରାମ ପଦରେ, ରାମ ପଦରେ। ସାପ ଘେନ ଜନ୍ମିବୁ ମର୍ତ୍ତ୍ୟରେ ଶବର କୋଳେ।
ବାବୁରେ, ଏନ୍ତା ହିସାବରେ ଶବର ଅଛେ। ତ ଗୋଟେ ଦିନ କାଣା ହେଇଛେ, ଯେତେବେଲେ ସିଂହଳ ଦ୍ୱୀପରେ ପ୍ରବେଶ ହେଇଯାଇଛେ କପିଳ ମୁନି ବାର୍ତ୍ତାରେ, କପିଳ ସିଂହ, ବଜ୍ର ସିଂହର ସୁତ କପିଳ ସିଂହ ଯେତେବେଳେ ପ୍ରବେଶ ହେଇଯାଇଛେ, ଦେଖିଲା ତାର ସ୍ତ୍ରୀ ମହିଷୀ ଏକ ପୁତ୍ର ଝମର ବାହନ କୃତାନ୍ତକ ନାମରେ ତାଙ୍କର ସୂର୍ଯ୍ୟାତ ହେଇଯାଇଛି। ଏଇ ସମୟରେ କାଁ କଲେ? ତାଙ୍କ ସ୍ତ୍ରୀକୁ ଯେତେବେଳେ ଦେଖିଛନ୍, ଏଇ ସମୟରେ କାଁ ବୋଲছে ବାବୁରେ? ହଁ, ଆଜି ସ୍ତ୍ରୀଙ୍କୁ ଦେଖିଲା ସ୍ୱାମୀ କହନ୍ତି ଦେବାଣୀ ଗୋ, କହୁଛନ୍ତି ବାଣୀ। ନେତ୍ରରେ ଦେଖିଲି ମୋହର କରୁଣୀ ଯେ, ମୋହର କରୁଣୀ।
ନାଇଁ ଜାଣିକିରି ଆଇବ। ବିଛୁ ମନ୍ତ୍ର ନ ଜାଣିବ ସର୍ପ ଲାଞ୍ଜକ ଧରବ ବୋଲେ ନାଇଁ ଚାବେ। ବାବୁରେ ଶରତ, ଯେତେବେଳେ ସ୍ତ୍ରୀକୁ ସ୍ୱାମୀ ଦେଖିଛେ ଏବଂ ତାର ପୁତ୍ରକୁ ଦେଖିଛେ ଶୋଇଛେ, ହଁ, ଏ ପୁତ୍ରଟା ହଉଛି ମୋର ବୋଲଛେ। ସ୍ୱାମୀ ତା ସ୍ତ୍ରୀ କାଁ ବୋଲଛେ? ମହିଷୀ ସ୍ୱରୂପେ ଯେନ୍ ଆଇଛେ, ବାବୁରେ, ମତେ ଆଉ ଛୁଆନା ତମେ ସ୍ୱାମୀ, ମୁଇଁ ପୂଜାରୀ ହୋଇଯାଇଛେ ଏବଂ ବେଶ୍ୟା ହେଇଯାଇଛେ, ମତେ ଆଉ ଛୁଆନା ବୋଲଛେ। ଏଇ ସମୟରେ କପିଳ ସିଂହ କାଁ ବୋଲଛେ? ହଁ, ଯାହା ହେଲେ ତୁ ତ ମୋର ଘରୁଣୀ, ଯାହାର ଗର୍ଭରୁ ହେଇଥିଲେ ବି ସେ, ଯାହା ରସରୁ ହେଇଥିଲେ ବି ସେ ପୁତ୍ରଟା ମୋର, କିନ୍ତୁ ମୁଁ ଏଇ ସ୍ଥାନ ଛାଡି ଚାଲିଯିବି ନାଇଁ ଯା ବୋଲଛେ। ଏଇ ସମୟରେ କାଁ ହେଇଛି ବାବୁରେ? ଯେତେବେଳେ ସ୍ତ୍ରୀ ଏବଂ ପୁରୁଷ ଏବଂ ସେ ସନ୍ତାନ ଏକତ୍ର ହେଇଯାଇଛନ୍ ଆଜ୍ଞା, ଏଇଟା ଚଣ୍ଡୀ ପୁରାଣ ଅଛି କି ନାଇଁ? ବୁଝିଲେ କି ନାଇଁ? ଯେତେବେଳେ ଏକତ୍ର ହେଇଯାଇଛନ୍ ଧନମାଲି, ଏଇ ସମୟରେ କାଣା ହେଇଛି ଟିକେ ଶୁଣ। ଇଆଡ଼େ ଦେଖ, କହ ନା, ଇଆଡ଼େ ଦେଖ। ଏନ୍ତା ହିସାବରେ କାଣା ହେଇଛି ଟିକେ ଶୁଣ। ଏନ୍ତା କାଣା କହୁଛ? ଦାଢି ଫାଳ ଉଲି ହେଇଗଲାନ, ଭଲସେ ଲେଟକା ଲୁଟି କର, ନହେଲେ ପଲେଇ ଯିବା। କେଣ କାଣା ହେଇছে? ହଁ, ଏ ଉତାରୁ ଶୁଣ ଜନେ ଦେଇ କରି ମନ, ସାଧୁ ଜନ ଦେଇ କରି ମନ, ଛାଡ଼ିବା ସ୍ଥାନରୁ ବାବୁ କରିବି ଗାୟନ। ସ୍ୱାମୀ ସ୍ତ୍ରୀ ପୁତ୍ର ଧରି ରହିଲେ ସେଠାର, ଧନମାଳି ରହିଲେ ସେଠାର। ରହିଯା। ସେଦିନ ସେ ଗାଁ ନା କାଣା ହେଲା? ସେଦିନ ସେ ଗ୍ରାମ ନାମ ଜେନାବତୀପୁର। ସେହି ଦିନ ଠାରୁ ସେଇ ଗ୍ରାମର ନାମ ହେଲା ଜେନାବତୀ। ବଜ୍ର ସିଂହର ସୁତ କପିଳ ସିଂହ ତାକୁ ନାମକରଣ ଦେଲେ କାଁ ବୋଲି ସେ ପୁତ୍ରକୁ? ତମେ ମହିଷା ତମର କରୁଥ, ପିଲା ପଲାବେ ନ ଇଆଡ଼େ ବର ମୁକୁଟ ବାନ୍ଧିକି ଟୁକାଲକେ ଧରିକି ବାଡ଼ି ବାଟି ତମେ କରୁଥ। କାଁ ହେଇଛେ? ସେଇ ଦିନ ଠାରୁ ସେ ପୁରର ନାମ ହେଲା ଜେନାବତୀପୁର। ଏଇ ସମୟରେ କାଣା ହେଇছে ବାବୁ? ଯେତେବେଳେ କପିଳ ସିଂହ ଏବଂ ସେଇ ମହିଷୀ ସ୍ୱରୂପ ତାଙ୍କର ସ୍ତ୍ରୀ କୂଳରେ ଧରିକିରି ସେଇ ପୁତ୍ରକୁ କାଁ ବୋଲି ନାଁ ଦେଇଛନ୍? ଇନେ ହବା। ଆଜି କପିଳ ସିଂହ କହନ୍ତି ଭାରିଯାକୁ ଚାହିଁ, ଧନମାଳି ଭାରିଯାକୁ ଚାହିଁ। ଏହାର ନାମକରଣ କରିବା ତହିଁ। ଯେତେବେଳେ ନାମକରଣ ଦେଲେ, ସେଦିନ ଠାରୁ ବି ସେ ଜେନାବତୀପୁର ହେଇଛି ନେ। ସେଦିନୁ ସେ ନାମ ହେଲା ଜେନାବତୀପୁର, ସାଧୁ ଜନ ଜେନାବତୀପୁର। ପିତା ମାତା ନାମ ଦେଲେ ମହିଷାସୁର। ମହିଷାସୁର, ଚଣ୍ଡୀ ପୁରାଣରେ ମହିଷାସୁର ଜନ୍ମ ସରିଲା। ତ ଯଦି କୂର୍ମ ପୁରାଣ କରିବି, ଦୁର୍ଗା ଜନ୍ମ ହେଇ ନାଇଁ ପାରେ। ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗରେ ଭାଇ ଜୁତିଆ କିଏ କିଏ କରିଥିଲେ? ଏଠି ମାନବ ଶରୀର ମାନେ ଆମର ଝିଅ ପିଲାମାନେ କରୁଛନ୍। କିନ୍ତୁ ଆଜି ଦୁର୍ଗାଷ୍ଟମୀ ବ୍ରତ, କିନ୍ତୁ ଆଜି ମା ମାନେ ନବଦୁର୍ଗା ମଧ୍ୟରୁ କେଉଁ ଦୁର୍ଗାକୁ ପୂଜା କଲେ? ତ ଏକ ଗୋଟେ ଖଣ୍ଡା ଅଛି, ସେ ଖଣ୍ଡାର ନାମ କଣ? ଏ ସବୁ ଆଲୋଚନା ହବା। ବ୍ରତ ଆଲୋଚନା ଚାଲିଥିଲା।
ଯେ ପକ୍ଷୀ ଯେତେ ଦୂର ଯାଏ ବାବୁରେ, ତାର ବାରତା ସେ ପାଏ। କିନ୍ତୁ କାଣା ହେଇଛେ? ଯେତେବେଳେ ମହିଷାସୁର ବ୍ରହ୍ମାଙ୍କୁ ତପସ୍ୟା କଲା, ତପସ୍ୟାରେ ବର ପ୍ରାପ୍ତ ହୋଇ ଇଏ ଦିନୁ ଦିନେ ରାଜ୍ୟ ଅଭିଷେକ କରି ଇନ୍ଦ୍ରପୁରକୁ ଗମନ କଲା ବାବୁରେ। ହେଇଛେ କି ନାଇଁ ଆଜ୍ଞା? ମହିଷାସୁର ଇନ୍ଦ୍ରପୁର ଗମନ କରିছে କି ନାଇଁ? ହେଇ ସମୟରେ ସର୍ବ ଦେବାଦେବୀ କାଁ କରୁଛନ୍? ହେଁ, ସର୍ବ ଦେବାଦେବୀ ଆକୁଳତ ହେଇ ବ୍ରହ୍ମାଙ୍କ ନିକଟକୁ ଯାଇଛନ୍ ଏବଂ ଏଇ ଧରଣୀ ମାତା ବି ସହି ପାରିଲା ନାହିଁ ସେ ମହିଷାସୁରର ତାତ୍ପର୍ଯ୍ୟ। ତେଣୁକରି ବସୁଧା ମାତା ଏବଂ ସର୍ବ ଦେବାଦେବୀ ମାନେ ମିଶିକରି ଇନ୍ଦ୍ରପୁରରୁ ଇନ୍ଦ୍ର ତାଙ୍କର 56 କୋଟି ଦେବତା ମାନେ ଯାଇ ବୈକୁଣ୍ଠପୁରରେ ବିଷ୍ଣୁଙ୍କ ପ୍ରଲମ୍ବନ ଦଉଛନ୍ ବା ସ୍ତୁତି ନିମନ୍ତେ କହୁଛନ୍। କାଁ ବୋଲି କହୁଛନ୍? ସ୍ୱର ଆସୁଥିବା ହେନ୍ତା ସ୍ୱର ନାହିଁ ବାର ଖାଲି। ଦେବତା ମାନେ କହୁଛନ୍, ଗୋଲେଖ ବିହାରୀ ନାରାୟଣ, ଆଜି ମହିଷାସୁରଙ୍କର ଗର୍ବରେ ଆମର ପୃଥ୍ୱୀ କମ୍ପ କମ୍ପ ହୋଇ ଆମେ ସ୍ଥାନ ବାସିନ୍ଦା ପାଇପାରିଲୁନି, ଆମକୁ ପାଦରେ ଖଟଉଛେ, ଦେଖିଲେ ଆମକୁ ମାରି ଦେଇପାରେ ବି, ତେଣୁକରି ଆମେ ତମର ପୁରକେ ପଳେଇ ଆଇଛୁ କହୁଛନ୍। ହେଁ, ସ୍ୱର ଆସୁଛେ ଚକ୍ଷୀ। ହେଁ, କାଁ ବୋଲଛେ ବାବୁ? ଯାହା ମୁଁ କହୁଛି ଶୁଣ ସୁଜନ, ଦେଇ କରି ଧୀରେ ମନ। ଛାଡ଼ିବା ସ୍ଥାନରୁ ଗାୟନ କରୁଛି ସର୍ବଦେବା ଦେବୀ ଗଣ। ଗୋଲକ ଭୁବନେ ବୈକୁଣ୍ଠ ସ୍ଥାନ ନାରାୟଣଙ୍କୁ ପୂଜିଲେ। ଶୁଣ ବାଣୀ ଆହେ ନାରାୟଣ, ରଖ ରଖ ବୋଲିଲେ। ଦେବଗଣ ମାନେ କାହା କହୁଛନ୍? ଆଜି ରଖ ରଖ ନାରାୟଣ, ପ୍ରଭୁ ରଖ ରଖ ନାରାୟଣ। ରଖିଲେ ପ୍ରଭୁ ଗଲା ଜୀବନ, ହେ ନାରାୟଣ, ହେ ନାରାୟଣ। ପ୍ରଭୁ ନିଅ ଆମର ଦର୍ଶନ, ହେ ନାରାୟଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ନବ ଋଷିଗଣ ମିଶିକରି ସେନେ ଗୋଟିଏ ଯଜ୍ଞ ସ୍ଥାପନା କରି ଗୋଟେ ସଭା କଲେ। ସଭା କଲା ସମୟରେ ବାବୁରେ ସର୍ବ ଋଷିଗଣ ଆହୁତି ଦେଲେ ଏବଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ଆହୁତି ଦେଲା ସମୟରେ ତେଜ ଅଗ୍ନିରୁ ଜନ୍ମ ହେଲେ ମା।
ମହାମାୟା। ଜ୍ୟୋତି ରୂପ ହିଁ ସହସ୍ରେ ଭୁଜ ଧରି ଜାତ ହେଲେ। ଏଇନୁ କାଣା ହେଇছে ମୁଇଁ ପଚାରି ଦଉଛି, ଆମର ଶବର ବାବୁ ଟିକେ କହିବ। ଆଁ? ତାରୁ ଯାହା ହେଲା କହିବ ବୁଝାଇ ଗୋ, କହିବ ବୁଝାଇ। କିପରି ଜନମ ହେଲା ସେହି ମହାମାଇ ମା, ସେହି ମହାମାଇ। ଗତ ଗାଇବ ଏମିତିକିରି ସ୍ୱରଟେ ଗାଇବ ବୋଲେ ସିନା। କେମିତି ସ୍ୱରଟେ ଗାଉଛ ଟିକେ ନାଇଁ ମଜା ଲାଗିଲା, ମିଠା ନାଇଁ ଲାଗିଲା। ଏ କାଁ ବୋଲছে? ଆଜି ସର୍ବଦେବ ତେଜ ପାଇ, ସର୍ବଦେବ ତେଜ ପାଇ ଜନ୍ମିଲେ ମା ଦୁର୍ଗା ଗୋ, ଜନ୍ମିଲେ ମା ଦୁର୍ଗା। ଦେବତାଙ୍କ କଷ୍ଟ ନେଇ ହୋଇବେ ସୁଭାଗା ମା, ହୋଇବେ ସୁଭାଗା। ଆଜି ଉତାରୁ ଯାହା ହେଲା କହିବ ବୁଝାଇ ଗୋ, କହିବ ବୁଝାଇ। କେନ୍ତା ଲାଗୁছে? ମନ କାନ ଦେଇ ଶୁଣ ମହୁରିଆ ଭାଇ ହୋ, ମହୁରିଆ ଭାଇ। ତାପରେ ଆସୁଥିବା ଶବର ବୃତ୍ତ ଚାହିଁ ଗଲେ ବୁଲିକି ଧରିକି ଆସୁଥିବା। ଆଜି ଏହା କହିବ ମୋହନ ଗୋ, ଏ ବାବୁ ତୁମେ ମୋର ଜୀବର ଜୀବନ, ଏ ଧନ ତୁମେ ମୋର ଜୀବର ଜୀବନ। ଛାଡ଼ିବା ସ୍ଥାନରୁ କର ଗାୟନ, କର ଗାୟନ।
ଏ ବାବୁ, ବାବୁ ଢୁଲିଆ, ଆମର ଶବରୀ ଆଜି ପ୍ରଶ୍ନ କରିଛନ୍ ମତେ ଯେ ଦୁର୍ଗା ମହାମାଇ କେମିତି ଜନ୍ମ ହେଲେ? ଆଁ? ଏନ୍ତା ଦିନେ ଶୁକମୁନିଙ୍କୁ ପଚାରିଥିଲେ ପରୀକ୍ଷିତ ରାଜା। ଆଁ? ବାବୁରେ, କାଁ ବୋଲିକି ପଚାରୁଛନ୍? କାଁ ବୋଲଛନ୍? ଶୁଣ ହେ ପରୀକ୍ଷିତ ରାଜା, ଶୁକମୁନି ବାଣୀ ହେ।
ଜଣା କରୁଛନ୍। ଏ ଅସୁରର ଦୁର୍ବାତେ ଜଗତେ ଘାରିଲା ହୋ, ଜଗତେ ଘାରିଲା। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ଥର ଥର ହେଲା ହେ, ଥର ଥର ହେଲା। କାଁ ବୋଲଛନ୍? ଆହୋ ଅଗ୍ନିଦେବ ତୁମ୍ଭେ ଉପାୟ କହିବ ହେ, ଉପାୟ କହିବ। ସର୍ବଦେବ ମିଶି ଅଗ୍ନି କରିଲେ ତାଣ୍ଡବ ହେ, କରିଲେ ତାଣ୍ଡବ। ସର୍ବଦେବତାଙ୍କ ବାଣୀ ହୁତାସନ ଶୁଣି ହେ, ହୁତାସନ ଶୁଣି। ସେନା ଯେତେବେଳେ ଅଗ୍ନି ସବୁ ଦେବତାଙ୍କର ବାଣୀ ଶୁଣିକିରି ଟିକେ ଶାନ୍ତ ହେଇକିରି ରହିଛନ୍। ଯେତେବେଳେ।